ଆଜିର ଭିଡ଼ିଓରେ ଆମେ ପୋଜେସିଭ୍ ଡିଟରମିନର ବିଷୟରେ ପଢ଼ିବା। ୟା ଆଗରୁ ଆମେ ଡିଟରମିନର କ'ଣ ଏବଂ ଡିଟରମିନର ଚାରିଟା ଟାଇପ୍ରୁ ଦୁଇଟା ଟାଇପ୍, ଡେମନଷ୍ଟ୍ରେଟିଭ୍ ଆଉ ଆର୍ଟିକଲ୍ ପଢ଼ି ସାରିଛନ୍ତି। ଭିଡ଼ିଓଟିକୁ ଦେଖିବା ଆଗରୁ ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖିବେ, ତେବେ ଏବେ ଯାହା ଆମେ ପଢ଼ିବା ତାକୁ ଆପଣମାନେ ଇଜିଲି ବୁଝିପାରିବେ। ତ ଚାଲନ୍ତୁ ପଢ଼ିବା ପୋଜେସିଭ୍ ଡିଟରମିନର କ'ଣ ଆଉ କେତେଟା ଟାଇପ୍ର। ଡେଫିନେସନ୍ ଅନୁସାରେ, a determiner indicating ownership or possession is called possessive determiner. ଡିଟରମିନରକୁ ମୁଁ ଆଉ ଥରେ ମନେ ପକାଇ ଦେଉଛି। ଡିଟରମିନର ହେଉଛି ସେହି ୱାର୍ଡ଼ ଯିଏ ଡିଟରମାଇନ୍ କରେ ବା ଯିଏ ଦର୍ଶାଇଥାଏ, ଠିକ୍ ଅଛି କି ନାହିଁ? ତାକୁ ଆମେ ଡିଟରମିନର କହନ୍ତି। ଏଠି ଡେଫିନେସନ୍ ଅନୁସାରେ ଆମେ କ'ଣ ବୁଝୁଛନ୍ତି ନା, ଯେଉଁ ଡିଟରମିନର ନିଜତ ଅଧିକାରକୁ ଦର୍ଶାଇଥାଏ, ତାକୁ ଆମେ ପୋଜେସିଭ୍ ଡିଟରମିନର କହିଥାନ୍ତି। ପୋଜେସନ୍ ଆଉ ଓନରସିପ୍ର ଅର୍ଥ ହେଉଛି ନିଜତ ଅଧିକାର, ଠିକ୍ ଅଛି କି ନାହିଁ? ଆଉ ଗୋଟେ ୱେରେ ଆମେ ସହଜ ଉପାୟରେ ବୁଝିପାରିବା। We use possessive determiner to tell whose thing it is it. Possessive ଡିଟରମିନରକୁ ଆମେ ସେଇଠି ବ୍ୟବହାର କରିଥାନ୍ତି ଯେଉଁଠିକି ଆମେ ଯେଉଁ ଜିନିଷଟା ବା ନାଉନ୍କୁ ଆମେ ସୂଚଉଛନ୍ତି, ସେଇ ଜିନିଷଟା କାହାର, ତାର ଓନର୍ କିଏ, ସେଇଟା ଜାଣିବା ପାଇଁ ଆମେ ପୋଜେସିଭ୍ ଡିଟରମିନରକୁ ବ୍ୟବହାର କରିଥାନ୍ତି। ଠିକ୍ ଅଛି? ଏକ୍ଜାମ୍ପଲ୍ ଥ୍ରୋରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। This is my hat. ଏଠି ମାଇ ତଳେ ମୁଁ ଅଣ୍ଡରଲାଇନ୍ କରିଛି, କାହିଁକି ନା ମାଇ ହେଉଛି ଏଠି ପୋଜେସିଭ୍ ଡିଟରମିନର। କାହିଁକି ନା ମାଇଟା ଅଛି ବୋଲି ଆମେ ଜାଣିପାରୁଛନ୍ତି ଟୋପିଟା କାହାର ବୋଲି, ହେଟ୍ଟା କାହାର ବୋଲି। This is my hat, ୟାର ଅର୍ଥ ହେଉଛି ଏହା ମୋର ଟୋପି, ଠିକ୍ ଅଛି କି ନାହିଁ? ମୋର ଟୋପି ଯେଉଁଟା, ମୋରଟା ଏଠି କେଉଁ ଇଂଲିଶ ୱାର୍ଡ଼କୁ ସୂଚେଇଲା? ମାଇକୁ ସୂଚେଇଲା। ତ ମାଇଟା ହେଉଛି ପୋଜେସିଭ୍ ଡିଟରମିନର, ବୁଝିହେଲା? ଦେନ୍ ଅଛି, Where is your pen? ଏଠି ମଧ୍ୟ ସେଇ ଟାଇପ୍ର, Where is your pen? ତୁମ ପେନ୍ କେଉଁଠି? ତମ ପେନ୍ କେଉଁଠି? ଏଠି କାହାକୁ ସୂଚାଉଛି? ଆଉ ଜଣକୁ ସୂଚାଉଛି ବା ତମକୁ ସୂଚାଉଛି। ତମ ପେନ୍ କେଉଁଠି ବା ପେନ୍ଟାର ଓନର୍ କିଏ, ତମକୁ ସୂଚେଇଲା କି ନାହିଁ? ତ ୟୋର୍ ହେଉଛି ଏଠି ପୋଜେସିଭ୍ ଡିଟରମିନର, ଠିକ୍ ଅଛି? ଆଉ ଗୋଟେ କଥା ଆମକୁ ଏଠି ମାର୍କ କରିବା ପାଇଁ ପଡ଼ିବ, possessive determiners are used in front of nouns. ସବୁବେଳେ ଦେଖ, ଯେତେବେଳେ ଆମେ ପୋଜେସିଭ୍ ଡିଟରମିନରକୁ ଲେଖୁଛନ୍ତି ସେଣ୍ଟେନ୍ସରେ, ତାକୁ ଆମେ ନାଉନ୍ ପୂର୍ବରୁ ବ୍ୟବହାର କରିବା। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ପ୍ରିଭିୟସ୍ ଏକ୍ଜାମ୍ପଲ୍ ଦେଖିବା, This is my hat. ହେଟ୍ଟା ଗୋଟେ ନାଉନ୍ କି ନାହିଁ? ନାଉନ୍ ପୂର୍ବରୁ ମାଇ ଲାଗିଛି, ପୋଜେସିଭ୍ ଡିଟରମିନର ଲାଗିଛି। ତ ସବୁବେଳେ ପୋଜେସିଭ୍ ଡିଟରମିନର ପୂର୍ବରୁ ଆମେ ନାଉନ୍କୁ ବ୍ୟବହାର କରିବା ବା ନାଉନ୍ ପୂର୍ବରୁ ଆମେ ପୋଜେସିଭ୍ ଡିଟରମିନରକୁ ବ୍ୟବହାର କରିବା, ଠିକ୍ ଅଛି? Where is your pen? ଏଠି ପେନ୍ଟା ହେଉଛି ନାଉନ୍, ନାଉନ୍ ପୂର୍ବରୁ ଆମେ ପୋଜେସିଭ୍ ଡିଟରମିନରକୁ ବ୍ୟବହାର କରିଛନ୍ତି, ଠିକ୍ ଅଛି? ତ ତେବେ ଏବେ ଚାଲନ୍ତୁ ଦେଖିବା ଆମେ କେତେଟା ଟାଇପ୍ର ଡିଟରମିନର ଅଛି possessive determiner. Possessive noun. Possessive noun କ'ଣ? ନାଉନ୍କୁ ଆମେ ଅଲରେଡ଼ି ଜାଣିଛନ୍ତି। ଦେଖ, it is formed by adding an apostrophe and s. ଏଇଟା କ'ଣ ହେଇଥାଏ ନା, ଆପୋଷ୍ଟ୍ରଫି ଆଉ ଏସ୍ ଲଗେଇକି ବ୍ୟବହାର କରାଯାଇଥାଏ ପୋଜେସିଭ୍ ନାଉନ୍କୁ। କେମିତି? For example, that girl's book is lost. ସେହି ଝିଅଟାର ବହି ହଜିଯାଇଛି। କାହାର ବହି? ସେହି ଝିଅଟାର ବହି। ଏଠି କାହାକୁ ଇଣ୍ଡିକେଟ୍ କରୁଛି? କାହାର ବୁକ୍ର ଓନର୍ କିଏ? ସେହି ଝିଅଟା। ତ ଗାର୍ଲସ ଏଠି ହେଉଛି ପୋଜେସିଭ୍ ନାଉନ୍। ତା ସହିତ ମୁଁ କହିଲି ଯେମିତି ଆମର ଦେଖିଲେ ଆମେ ଡେଫିନେସନ୍ରେ ଆପୋଷ୍ଟ୍ରଫି ଲାଗିଥିବ ଆଉ ଏସ୍ ଲାଗିଥିବ। ଗାର୍ଲ ପାଖରେ ଆପୋଷ୍ଟ୍ରଫି ଲାଗିଛି, ଏସ୍ ମଧ୍ୟ ଲାଗିଛି। ଆଉ ଏଠି ପୁରା ସୂଚଉଛି କି ଗାର୍ଲର ବହି, ଝିଅଟିର ବହି। ଝିଅ, ଗାର୍ଲ ହେଉଛି ଗୋଟେ ଏଠି ନାଉନ୍ ଆମର କି ନାହିଁ? ଗାର୍ଲ ଗୋଟେ ନାଉନ୍ ଆମେ ଜାଣିଛନ୍ତି। ତ ଏଇଟା ହେଉଛି ପୋଜେସିଭ୍ ନାଉନ୍। ତାପରେ ଦେଖିବା possessive adjective. For example, this is my pen. ଆଚ୍ଛା, ମୋତେ କହିଲ ଆଡ଼ଜେକ୍ଟିଭ୍ କ'ଣ? ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ି ସାରିଛନ୍ତି ଅଲରେଡ଼ି। ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଯାଇକି ନିଶ୍ଚିତ ଭାବରେ ଚେକ୍ କରନ୍ତୁ। ଆଡ଼ଜେକ୍ଟିଭ୍ କ'ଣ? ଆଡ଼ଜେକ୍ଟିଭ୍ ହେଉଛି ସେହି ୱାର୍ଡ଼ ଯେ ନାଉନ୍କୁ ଅଧିକା କ୍ୱାଲିଫାଏ କରେ ବା ନାଉନ୍ ବିଷୟରେ ଅଧିକା ସୂଚନା ଦେଇଥାଏ। ଏଠି ନାଉନ୍ କିଏ? ଏଇ ଯେଉଁ ସେଣ୍ଟେନ୍ସ ରହିଲା, This is my pen, ଏଠି ନାଉନ୍ କିଏ? ଏଠି ନାଉନ୍ ହେଉଛି ପେନ୍। ପେନ୍ ବିଷୟରେ ଯିଏ ଅଧିକା ସୂଚନା ଦେଉଛି, କିଏ ଦେଉଛି? ମାଇ ଦେଉଛି। କାହାର ପେନ୍? ମୋର ପେନ୍, ଠିକ୍ ଅଛି କି ନାହିଁ? ଅଧିକା କ୍ୱାଲିଫାଇ କରୁଛି କିଏ? ଏଠି ନାଉନ୍କୁ କିଏ ଅଧିକା କ୍ୱାଲିଫାଇ କରୁଛି? ମାଇ କ୍ୱାଲିଫାଇ କରୁଛି ବା ଅଧିକା ସୂଚନା ଦେଉଛି। କାହାର ପେନ୍ ବା ମୋର ପେନ୍, ଠିକ୍ ଅଛି ନାହିଁ? ତ ଏଠି ଆଡ଼ଜେକ୍ଟିଭ୍ ଭାବରେ ମାଇଟା କାମ କଲା। ଆଉ କ'ଣ ନା, ମାଇଟା ଗୋଟେ ନିଜତ ଅଧିକାରକୁ ଦର୍ଶାଉଛି, ମୋର ପେନ୍ ମାନେ ଓନରସିପ୍କୁ ଦର୍ଶାଉଛି କି ନାହିଁ? ତ ଏଇଟା ହେଉଛି ପୋଜେସିଭ୍ ଆଡ଼ଜେକ୍ଟିଭ୍, ଠିକ୍ ଅଛି? ଦେନ୍ ଆମେ ଦେଖିବା ପୋଜେସିଭ୍ ପ୍ରନାଉନ୍। ଆଚ୍ଛା କହିଲେ, ପ୍ରନାଉନ୍ କ'ଣ? ପ୍ରନାଉନ୍ ହେଉଛି ନାଉନ୍ ବଦଳରେ ଯେଉଁ ୱାର୍ଡ଼କୁ ଆମେ ବ୍ୟବହାର କରିଥାନ୍ତି, ତାକୁ ଆମେ ପ୍ରନାଉନ୍ କହିଥାନ୍ତି। କେମିତିକା? For example, this pen is mine. ଆମେ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ପଲ୍ ଦେଖିଲେ, This is my pen, ଯାହା ତାର ମିନିଂ ଯାହା, This pen is ମାଇନ୍ର ମିନିଂ ସେୟା, କିନ୍ତୁ ଏଠି ଲେଖା ଓଲଟା ହେଇଛି। ମାଇ ବଦଳରେ ଆମେ ଏଠି ମାଇନ୍ ୟୁଜ୍ କରୁଛନ୍ତି। This pen is mine. ସେଠି କ'ଣ ଥିଲା ନା, This is my pen. ଏଠି ଆଡ଼ଜେକ୍ଟିଭ୍ ଭାବରେ ବ୍ୟବହାର କରାଯାଇଥିଲା, ଏଠି ଆମର ମାଇନ୍ଟାକୁ ଆମେ ପ୍ରନାଉନ୍ ଭାବରେ ବ୍ୟବହାର କରିଛନ୍ତି, ଠିକ୍ ଅଛି କି ନାହିଁ? ତ ମିନିଂ ଏକା ରହୁଛି, କିନ୍ତୁ ତାର ଷ୍ଟ୍ରକ୍ଚରରେ ଚେଞ୍ଜ ହେଉଛି, ବା ଯେଉଁଟା ଆମେ ଆଡ଼ଜେକ୍ଟିଭ୍ ଭାବରେ ଯେଉଁଟାକୁ ବ୍ୟବହାର କରୁଥିଲେ, ତାକୁ ଏଠି ଆମେ ପ୍ରୋନାଉନ୍ ଭାବରେ ବ୍ୟବହାର କରୁଛନ୍ତି। ତ ଏଇଠି କିଛି ମୁଁ ଏକ୍ଜାମ୍ପଲ୍ ଦେଇଦେଇଛି ପୋଜେସିଭ୍ ଆଡ଼ଜେକ୍ଟିଭ୍ ଆଉ ପୋଜେସିଭ୍ ପ୍ରୋନାଉନ୍କୁ। ଆପଣମାନେ ଦେଖିକି ତାକୁ ସେଣ୍ଟେନ୍ସରେ ୟୁଜ୍ କରିପାରିବେ। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚିତ ଭାବରେ ଜଣାଇବେ। Thank you for watching.